ପ୍ରକୃତରେ ଦେଖିବାକୁ ଗଲେ ସରକାରଙ୍କର ମାଳ ମାଳ ଯୋଜନା, ହେଲେ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି। ପ୍ରକୃତ ଗରିବ ଲୋକେ ଯୋଜନାରୁ ବାଦ ପଡୁଛନ୍ତି। ଧନୀ ପାଉଛନ୍ତି ବିପିଏଲ୍ ଓ ଆବାସ ଯୋଜନାରେ ପକ୍କା ଘର, ହେଲେ ଗରିବ ରହୁଛନ୍ତି ଭଙ୍ଗା ଦଦରା କୁଡ଼ିଆ ଘରେ, ଝାଟିମାଟି କୁଡ଼ିଆରେ କାଟୁଛନ୍ତି ଜୀବନ। ଏମିତି ଏକ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକର ନଗାଁ ଖ ପଞ୍ଚାୟତରେ। ଏହି ଅଞ୍ଚଳ ହେଉଛି ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗଙ୍କ ନିଜ ଅଞ୍ଚଳ। ହେଲେ ସେହି ପଞ୍ଚାୟତର ଗରିବ ଖଟିଖିଆ ଆଦିବାସୀମାନେ ଘର ଖଣ୍ଡିଏ ମଧ୍ୟ ପାଇପାରୁନାହାନ୍ତି। ଏ ବିଷୟରେ ପଞ୍ଚାୟତ କାର୍ଯ୍ୟାଳୟ ଓ ବ୍ଲକ କାର୍ଯ୍ୟାଳୟରେ ଜଣାଇଲେ ମଧ୍ୟ କିଛି ଲାଭ ହେଉନି। ଗରିବ ଆଦିବାସୀମାନେ କ୍ଷୋଭର ସହିତ ଜଣାଇଛନ୍ତି, ହେଲେ କେହି ତାଙ୍କ ଗୁହାରି ଶୁଣୁନାହାନ୍ତି। ପଞ୍ଚାୟତର ସାଣ୍ଟିକା ଗ୍ରାମରେ ଅନେକ ଲୋକେ ଆବାସ ଯୋଜନାରେ ବଞ୍ଚିତ ହେଉଛନ୍ତି। ପ୍ରକୃତ ହିତାଧିକାରୀ ହୋଇଥିଲେ ମଧ୍ୟ କୌଣସି ସୁଫଳ ପାଉନାହାନ୍ତି। ସରକାର ଏ ଦିଗରେ ତଥା ବ୍ଲକ ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ସେମାନେ ଅନୁରୋଧ କରିଛନ୍ତି।
ନାଇଁ।
କିଛି ନାଇଁ।
ଡେନି ମୁଇଁ ତ ଗଲେ ଦୁର୍ବଳିଆ।
ହଁ।
ହୁଁ, ଡୋକି ମେମ୍ବର ମାନେ ଗଲେ ଭତ୍ତା ନି ହୋଇ ତୋରଟା ବୋଲୁଛନ୍ ଆର୍ କହୁଛି ଘରର୍ ଲାଗି। ହଁ, ମେମ୍ବର ସରପଞ୍ଚ ମାନଙ୍କୁ ନେଇ ବୋଲୁଛୁ।
କିଛି ନି ପାବାର ଆଜ୍ଞା।
ସରକାର କୁ ଜଣେଇଛ ଲେଖିକିରି?
ଲେଖିକି ବିଡ଼ିଓ କେ ଦେଇଥିଲି।
ହଁ।
ହଁ, ସେ କାଣା କଲା କିଛି ଜଣା ନାଇଁ ପଡ଼ଲା।
ସରପଞ୍ଚ କେ ଜଣେଇଥିଲେ?
ସରପଞ୍ଚ ବି ଆଇଥିଲା, ଘା ନିକା ସର୍ଭେ କରିଥିଲେ ଆର୍ ନି ହତା ହେଇଁ।
ମାନେ ଆଜି ତକ ତମକୁ କୌଣସି ସରକାରୀ ସାହାଯ୍ୟ କିଛି ନାଇଁ ମିଲବାର?
କିଛି ନି ମିଲବାରେ।
କିଛି ନାଇଁ ଆଜ୍ଞା, ଆମେ କେବେ ଗରିବ ଦୁଃଖୀ ଲୋକ, ଆମକୁ କେବେ କିଏ ସାହାଯ୍ୟ ନାଇଁ କରବା।
କିଏ ସାହାଯ୍ୟ ନାଇଁ କରବାର? ଆଉ ତମେ ସରକାର କେ ଜଣେଇଛ ଏଥିର୍ ଲାଗି?
ଜଣେଇଲେ ବି ଆଜ୍ଞା ତାଙ୍କର ତାମାନେ ନେଇକରି ତାମାନେ କାରବାର କରୁଛନ୍ ଆଜ୍ଞା। ସାହାଯ୍ୟ କାହାକେ ନାଇଁ ଦେବାର ଆଜ୍ଞା।
ସରପଞ୍ଚ କେ ଜଣେଇଛ ଏଥିର୍ ଲାଗି?
ସରପଞ୍ଚ ବି ଜଣା ହେଇଥିଲା ବି ସରପଞ୍ଚ ବି ନି ବୁଝେ ଆଜ୍ଞା।
ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।